ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଗଣିତ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଜଣାଇ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆଗାମୀ ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଉଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଜନ୍ମଜାତକ ରହିଛି ଏବଂ ଜନ୍ମଜାତକ ଅନୁଯାୟୀ ଜାତକର ଫଳ ବିଚାର କରାଯାଏ। କିନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଓ ଶନି ଏଇମାନଙ୍କର ଗ୍ରହ ସ୍ଥିତିକୁ ନେଇ ଗୋଚର ମତେ ମାସିକ ବା ଦୈନିକ ରାଶିଫଳ ନିର୍ଦ୍ଧାରିତ ହୋଇଥାଏ। ଆଜି 17/8/2023। ଆଜି ସୂର୍ଯ୍ୟ ସିଂହ ରାଶିକୁ ପ୍ରବେଶ କରିଛନ୍ତି। ସେହି ରାଶିରେ ସେ ଆଗାମୀ 16/9/2023 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଏହି ମାସଟି ହେଉଛି ସିଂହ ମାସ। ଆପଣମାନେ ଏହା ମଧ୍ୟ ଜାଣନ୍ତି ଯେ ପ୍ରତ୍ୟେକ ନକ୍ଷତ୍ର ଚାରୋଟି ପାଦ ନେଇ ଗଠିତ। ମୋଟ ଉପରେ 27ଟି ନକ୍ଷତ୍ର ଥିବାରୁ 108ଟି ପାଦ, ତାହା 12 ରାଶି ଭୋଗ କରେ। ତେଣୁ ପ୍ରତ୍ୟେକ ରାଶି 9ଟି ପାଦ ଏବଂ 3ଟି ନକ୍ଷତ୍ର ଭୋଗ କରିଥାନ୍ତି। ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଜଣାଇବା ଧନୁ, ମକର, କୁମ୍ଭ ଏବଂ ମୀନ ରାଶି ସମ୍ପର୍କରେ। ପ୍ରଥମେ ଆମେ ଦେଖିବା ଧନୁରାଶି। ଧନୁରାଶି 19/9, ମୂଳା ଧନୁ 20/9, ପୂର୍ବାଷାଢ଼ା ଧନୁ 21/9, ଉତ୍ତରାଷାଢ଼ା ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତି ଭଲରେ କଟିବ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିବ। ଆର୍ଥିକ ଲାଭ ଓ ବନ୍ଧୁ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମନରେ ଧାର୍ମିକ ଭାବନା ଆସିବ। ସନ୍ତାନ ବର୍ଗରେ ସହଯୋଗ ମିଳିବ। ଘର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ ନିଶ୍ଚିତ କିଣିବେ ଏବଂ ଆପଣଙ୍କର ମାତାଙ୍କ ଶରୀର ଅସୁସ୍ଥତାକୁ ନେଇକରି କିନ୍ତୁ ଆପଣ ଚିନ୍ତିତ ରହିବେ। ଆଉ ଏଇ ମାସରେ ଜାତ, ଏଇ ରାଶି ଜାତ ମହିଳାମାନଙ୍କର ଚିଡ଼ିଚିଡ଼ା ଭାବ ରହିବ, କିନ୍ତୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବେ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ସେପ୍ଟେମ୍ବର 1, 2, 3, 10, 11 ଏବଂ 12। କିନ୍ତୁ ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ କଷ୍ଟରେ କଟିବ। ବନ୍ଧୁ ବିରୋଧରେ ଘଟିବ, ଭ୍ରାତୃବର୍ଗରେ କଳହ ହେବ, ଆର୍ଥିକ ଅଭାବ ଦେଖାଯିବ। ଆପଣମାନଙ୍କର ଏଇଭଳି ରହିବା ଯୋଗୁଁ ମନ ଭରାକ୍ରାନ୍ତ ରହିବ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ମାନସିକ ଭାବରେ ବହୁତ ଚିନ୍ତିତ ରହିବେ। ସନ୍ତାନ ସନ୍ତତିଙ୍କ ଅସହଯୋଗ ମନକୁ ଭରାକ୍ରାନ୍ତ କରିବ। କିଛି ବ୍ୟକ୍ତି ଗୁପ୍ତ ଶତ୍ରୁ ଭାବରେ ଆପଣଙ୍କ କ୍ଷତି ପାଇଁ ସଦତ ଚେଷ୍ଟା କଲେ ମଧ୍ୟ ଯଦିଓ ସେମାନେ ପରାହତ ହେବେ, ତଥାପି ତାଙ୍କର ଆଚରଣ ଆପଣ ମନର ଶକ୍ତିକୁ ଟିକେ ଦୋହଲାଇ ଦେବ। ଏହି ରାଶିଜାତ ମହିଳାମାନେ ପ୍ରବଳ ଭାବରେ ଅସହିଷ୍ଣୁ ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବାରେ ବ୍ୟର୍ଥ ରହିବେ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ସେପ୍ଟେମ୍ବର 13, 14, 15 ଏବଂ ଅଗଷ୍ଟ 17 ଏବଂ 18। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଆପଣ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହନ୍ତୁ ଏବଂ ଯଦି ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରିବେ, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟା ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନୁହେଁ। ପରଦ୍ୱାରା ଆପଣ ପ୍ରତାରିତ ହେବେ, ମନରେ ଭୟ ରହିବ, ପାରିବାରିକ ଶାନ୍ତି ବ୍ୟାହତ ହେବ। ଆପଣ କୌଣସି ଏକ ଆସନ୍ନ ବିପଦରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ, କିନ୍ତୁ ଆପଣଙ୍କର ମାନସିକ ଚାପ ଯୋଗୁଁ କିଛିଟା ଭୁଲ କରି ବସିବେ, ସେଥିପାଇଁ ଆପଣ ଟିକେ ସାବଧାନ ରହିବେ। ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ନାହିଁ। ଆପଣ ଗୁରୁଜନକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ବା ମାନସିକ ସ୍ତରରେ ପ୍ରସ୍ତୁତ ହେବା ଉଚିତ। ଏହି ରାଶିଜାତ ମହିଳାମାନେ ସର୍ବଦା ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଛାତ୍ରମାନେ ପାଠରେ ମନୋନିବେଶ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଅଗଷ୍ଟ 18, 19, 20, 26, 27 ଏବଂ 28। ଏହି ରାଶି ଜାତ ବ୍ୟକ୍ତିମାନେ ଯଦି ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ତାପରେ ଆମେ ଆରମ୍ଭ କହିବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ମାସଟି ସଫଳତା ହାତ ପାହାନ୍ତାରେ ରହିବ। ଆପଣ ଧନ ଜନ ଗୋପ ଲକ୍ଷ୍ମୀ ଆପଣଙ୍କର ବୃଦ୍ଧି ପାଇବ। ରୋଜଗାର ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିବ। କିନ୍ତୁ ଆପଣଙ୍କର ସଫଳତା ବନ୍ଧୁବର୍ଗରେ ଈର୍ଷା ଏବଂ ଅସନ୍ତୋଷର କାରଣ ହେବ। ତେଣୁ ପଡ଼ୋଶୀମାନେ ଆପଣଙ୍କର କିଛିଟା ଶତ୍ରୁତା ଆଚରଣ କରିପାରନ୍ତି। ସନ୍ତାନ ବର୍ଗରେ ଆପଣଙ୍କର ବହୁତ କିଛି ଭଲ ପରିଲକ୍ଷିତ ହେବ। ମହିଳାମାନେ ଅର୍ଥ ଲୋଭରେ ଅନ୍ୟ ଦ୍ୱାରା ସମାଲୋଚିତ ହେବେ। ଛାତ୍ରମାନେ ପାଠରେ ମନୋନିବେଶ ନିଶ୍ଚିତ କରିବେ। ମୀନରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୃହସ୍ପତି ନମଃ ଏହି ମନ୍ତ୍ର ପାଠ କରନ୍ତି, ତାହେଲେ ଆପଣଙ୍କର ଯେଉଁ ସତର୍କତା ଦିବସ ରହିଛି ଅଗଷ୍ଟ 22, 23, 30, 31 ଏବଂ ସେପ୍ଟେମ୍ବର 1 ସହ ସମ୍ପୂର୍ଣ୍ଣ ମାସରେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆପଣ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆପଣ ପାଇଁ ତୀର୍ଥକ୍ଷେତ୍ର ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଧନୁ, ମକର, କୁମ୍ଭ, ମୀନ ଏହି 4 ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆମେ ଆଶା କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୟ, ନିଶ୍ଚିତ ଭାବେ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।